ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ତ ବହୁତ ସାରା ଭିଡ଼ିଓ ମୋର ତିନି ଚାରିଟା ଖଣ୍ଡେ ଭିଡ଼ିଓ ପେଣ୍ଡିଂ ଅଛି। ବହୁତ ଆଗରୁ, ମାନେ ବହୁତ ଆଗରୁ ନାହିଁ, ଜଷ୍ଟ 4 ଦିନ ଯେତେବେଳେ ଆମେ ଘର ସିଫ୍ଟିଂ କଲୁ, ଆପଣ ତ ଭିଡ଼ିଓ ଦେଖିଥିବେ। ତାପରେ ମୁଁ ବନେଇଥିଲି ଲଗାତାର। ତାପରେ ସେ ଭିଡ଼ିଓ ଗୁଡ଼ାକ ମୁଁ ତ ପକେଇବି। ତ ତା ପୂର୍ବରୁ, ପକେଇବା ପୂର୍ବରୁ ମାନେ ଭାବିଥିଲି ଡେଲି ପକେଇବି, କିନ୍ତୁ ବହୁତ ଜଣ ଜାଣିଥିବେ ଆମର ଗୋଟେ ଏବେ ବଡ଼ ଗୋଟେ କେସ୍ଟେ ହେଲା, ଯେଉଁଟାକି ମୋତେ ବହୁତ ଜଣ ମେସେଜ କଲେ। ମୁଁ ଭିଡ଼ିଓ କରିବିନି କହୁଥିଲି, ତ ମୋତେ ବହୁତ ମେସେଜ ଆସିଛି। ସେମାନେ ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖିଛନ୍ତି, ମୋର ସବସ୍କ୍ରାଇବର ନ୍ୟୁଜ୍ରେ କ'ଣ ଦେଖିଛନ୍ତି, ସେଇଟା ଆମେ ଦୁଇ ଜଣ ଆପଣଙ୍କ ସହିତ ସେୟାର କରିବୁ। ଆଉ ଯେଉଁଟାକି ଭଲ ଜିନିଷ, ସେଇଟା ଆପଣମାନେ ବି କରନ୍ତୁ। ଆମେ ଚାହିଁବୁ କେବେ ବି ଭାଙ୍ଗି ନ ପଡ଼ନ୍ତୁ। କୁହ କିଛି।
ପ୍ରୋବ୍ଲେମ୍ ତ ହେଇଗଲା। ତେଣୁକରି ଯେଉଁ ବାହାଘରକୁ ଆକ୍ଚୁଆଲି ଆମେ ଯାଇଥିଲୁ ଇଣ୍ଡିଆରେ, ଯେଉଁ ବାହାଘର ଆମ ଦାଦା ଝିଅଙ୍କର ଗୋଟେ ବାହାଘର ଆଟେଣ୍ଡ କରିବାକୁ ଯାଇଥିଲୁ, ସେଟା ଆଟେଣ୍ଡ କରିଥିଲୁ। ମୁଁ ତ କରିପାରିଲିନି, ସ୍ୱପ୍ନା କରିଥିଲେ ସେ ବାହାଘରଟା ଆଟେଣ୍ଡ। ମୁଁ ତ ପଳେଇ ଆସିଲି, ଟିକେ ଡେଟ୍ ଟିକେ ଘୁଞ୍ଚା ଘୁଞ୍ଚି କରିଦେଲୁ ବୋଲି ପୁଅ ଘର। ଆଉ ସେ ଏଠି ପ୍ରୋବ୍ଲେମ୍ ହେଇଯାଇଛି, ମାନେ ସେ ଦାଦା ଝିଅ ଯିଏ ସୁଇସାଇଡ଼୍ କରିଦେଇଛି ଆକ୍ଚୁଆଲି।
ତ କ'ଣ ହେଇଛି, ମୁଁ ଥିଲି ମୋ ଶାଶୁ ଘରେ। ବାହାଘର ହେଲା, ସୁଶାନ୍ତ ପଳେଇ ଆସିଲେ। ମୁଁ କହିଲି ନାଇଁ, ବାହାଘର ଅଛି, ଆମମାନେ ରହିଯିବୁ। ମୁଁ ସୁଶାନ୍ତଙ୍କୁ ଆକ୍ଚୁଆଲି କହିଲି, ସୁଶାନ୍ତ କହିଲେ ପଳେଇବା କି? ମୁଁ କହିଲି ନାଇଁ, ବାହାଘରଟା ଅଛି, ମୁଁ ବାହାଘର ଦେଖିବି, ତାପରେ ମୋ ବାପା ମାଆଙ୍କ ସହିତ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବି। କାହିଁକିନା ଶାଶୁ ଶ୍ୱଶୁର ତ ଆମ ସହିତ ଆସିବାର ଥିଲା ପ୍ଲାନ୍, କିନ୍ତୁ ବାପା ମାଆଙ୍କୁ, ବାବାଙ୍କ ଦେହ ବି ଭଲ ଲାଗିଲାନି, ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି କହିକି ମୁଁ ରହିଗଲି। ତ ମୁଁ ଆକ୍ଚୁଆଲି ମୋର ନଣନ୍ଦଙ୍କର ବାହାଘର ଥିଲା, ମୋ ଖୁଡ଼ି ଶାଶୁଙ୍କ ଝିଅ। ଆଉ ସେ ଝିଅ ଏତେ ଭଲ, ଚୁପଚାପ। ମୁଁ ସବୁବେଳେ ୟାଙ୍କ ଘରେ କହିବି, ଆଉ ମୋ ନଣନ୍ଦ ଏତେ ସାଇଲେଣ୍ଟ, ଘର ଭିତରେ ରହୁଛନ୍ତି, ଜମା ଖାଲି ଯାହା ପଚାରିଲେ କହୁଛନ୍ତି, ନହେଲେ କିଛି ଦରକାର ହେଲେ ଆସିକି କଥା ହେଉଛନ୍ତି, ମାନେ ପୁରା ଚୁପଚାପ ସାଇଲେଣ୍ଟ। ତ ମୁଁ ସବୁବେଳେ ସେ କୁହେ। ଆଉ ଗୁଡୁ ଖାଏନି, ଇଣ୍ଡିଆରେ ଗଲେ ଗୁଡୁ ଖାଉନଥିଲା। ଗୁଡୁକୁ ସିଏ ଖୁଆଇ ପିଆଇ ଗୁଡୁକୁ ବହୁତ ସେବା କରିଛନ୍ତି ସେଇ ଝିଅଟା ସିଏ। ତ ତାଙ୍କର ବାହାଘରରେ ମୁଁ ତାଙ୍କୁ ତାଙ୍କର ତ ଆପଣ ଭିଡ଼ିଓ ଦେଖିଥିବେ, ପୁରୁଣା ଭିଡ଼ିଓ, ମୁଁ ମେହେନ୍ଦି ଫଙ୍କସନ୍, ବାହାଘର ସବୁ କିଛି ମେହେନ୍ଦିରେ ତାଙ୍କୁ ସଜେଇଲି। ମେହେନ୍ଦିରେ ସେ ବହୁତ ଚୁପଚାପ ବୋଲି ତାଙ୍କୁ ହସେଇବା ପାଇଁ ଟିକେ ଡ୍ୟାନ୍ସ କରାହେଲା, ତାଙ୍କୁ ମାନେ ଖୁସି କରିବା ପାଇଁ। ତ ସବୁ ବାହାଘର ସରିଲା। ବାହାଘର ଭିଡ଼ିଓ ବି ବହୁତ ଜଣ ଦେଖିଲେ, ସେ ଦେଖିଛନ୍ତି ବୋଲି ମୋତେ କମେଣ୍ଟ କଲେ, ଦିଦି ଆପଣ ବାହାଘର ଭିଡ଼ିଓ ପକେଇଥିଲେ, ସେଇ ଝିଅ କ'ଣ ସୁଇସାଇଡ଼୍ କରିଦେଲେ କହିକି ମୋତେ ବହୁତ ଜଣ କମେଣ୍ଟ ବି କରିଛନ୍ତି। ଆପଣ ଦେଖିପାରିବେ ନୂଆ ଭିଡ଼ିଓ, ପୁରୁଣା ଭିଡ଼ିଓରେ। ତ ତାପରେ ମୋ ନଣନ୍ଦ ଗଲେ, 10 ଦିନ ହେଇଛି। ସେ ଆକ୍ଚୁଆଲି ଫୋନ୍ କଲେ ଆଉ ମୋତେ କିଛି ଭଲ ଲାଗୁନି। ମୁଁ ମୋ ନଣନ୍ଦଙ୍କର ଶାଶୁ ଯିଏ କଲ୍ କଲେ, ଆଉ ସେ କାହିଁକି କିଛି ଖାଉନି, 8-10 ଦିନ ହେଇଥିଲା, ସେ କିଛି ଖାଉନି, ଆଉ କ'ଣ କ'ଣ ହେଇଛି? ତ କ'ଣ ନା ଡେଲି ସିଏ ଯେଉଁ ଶାଶୁଘର ଗଲା ପରେ ଗୋଟେ ଝିଅ କ'ଣ ସକାଳୁ ଉଠିକି ଡେଲି ଗାଧେଇବ, ମୁଣ୍ଡ ସଫା କରିବ, ତାଙ୍କର ଯେଉଁ ଥାଏ ସବୁ ପୂଜା ପାଠ। ତ ଏମିତି ହେଇ ହେଇ ତାର ଦାନ୍ତରେ କ'ଣ ଗୋଟେ, ମୋ ନଣନ୍ଦଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା। ମାନେ ସେଇ ପ୍ରୋବ୍ଲେମଟା ମୋ ସାଙ୍ଗର ବି ହେଇଛି। ଏଇଠି ଗୋଟେ ସାଙ୍ଗ ଅଛି, ତାର ବି ହେଇଥିଲା, ସେ ସର୍ଜରୀରେ ଠିକ୍ ହେଇଗଲା। ତ ଏମିତି ପ୍ରୋବ୍ଲେମ୍ ହେଇକି ସେ ଖାଇପାରୁନଥିଲା। ତ ଆପଣମାନେ ଯେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିବେ, କନକ ନ୍ୟୁଜ୍, ଓଟିଭି ନ୍ୟୁଜ୍, ସେଇଟା ବାହାରିଛି ସୁଇସାଇଡ଼୍ କେସ୍ ନା, ତ ବହୁତ କାଲି ଭିଡ଼ିଓରେ ଇଏ ହେଇଛି। ତ ହେଲା ପରେ କହିଲେ, ଆଉ ପୁଅ ଘର କହିଲେ ଯେ ଆଉ ଆମର ବାହାରକୁ ଆମେ ଝିଅକୁ ଛାଡ଼ିବୁନୁ ଟ୍ରିଟମେଣ୍ଟ ପାଇଁ, କାହିଁକିନା ବାହାଘର 20 ଦିନ ବି ହେଇନି, ଆଉ ଆମେ ବାହାରକୁ ଛାଡ଼ିବୁନୁ, ଗାଁ ଲୋକ କ'ଣ କହିବେ କହିଲେ। ତ ସେମାନେ ଗୋଟେ ଡକ୍ଟର ଆସିକି ଘରେ ଦେଖିଦେଲେ, ଆଉ ସେ ଡକ୍ଟର କହିଲେ ଯେ କ'ଣ ଆମର ଇଏ କ୍ୟାନ୍ସର ଆଡ଼କୁ ଗତି କରୁଛି ସେଇଟା କହିଲେ। ତ କିଛି ଆକ୍ଚୁଆଲି ସେଇଟା କିଛି କ୍ୟାନ୍ସର ନାହିଁ, କିଛି ନାହିଁ, ଦାନ୍ତ ଡକ୍ଟର ବି ନାହିଁ।
ଡକ୍ଟର ବି ଦେଖିନାହାନ୍ତି ସେ, ମାନେ ଆମେ ପରେ ଜାଣିଲୁ ସେ ଫାର୍ମାସିଷ୍ଟ।
ଫାର୍ମାସିଷ୍ଟ। ହଁ, ଫାର୍ମାସିଷ୍ଟ।
ଡକ୍ଟର ସେ ନୁହଁ।
ଡକ୍ଟର ବି ନାହିଁ। ତ ଡକ୍ଟର ଦେଖିଥିଲେ ଗୋଟେ କଥା ବି ମାନେ ଇଏ କରିଥିଲେ, ଫାର୍ମାସିଷ୍ଟ ଚିହ୍ନା ଲୋକ। ତାପରେ ଏମିତି ହେଲା ପରେ ସିଏ କହିଲେ, ଆଉ ତମ ଘର ଆସ, ତାକୁ ନେଇଯାଅ, ତାକୁ ଭଲ କଲେ ହେଲା ପରେ ଆମେ ତାକୁ ଆମ ଘରେ ଆଣିକି ଛାଡ଼ିଦେବ କହିଲେ। ସେମାନଙ୍କ ନା ଫ୍ୟାମିଲିର କିଏ ଜଣେ ଆସିଲା ତାକୁ ଛାଡ଼ିବା ପାଇଁ, ନା କିଏ ବି, ନା ସ୍ୱାମୀ ବି ଆସିଲା ଦେଖିବା ପାଇଁ। କିଏ ସ୍ୱାମୀ ତ ଥରେ ବି ଦେଖିବା ପାଇଁ ଆସିନାହାନ୍ତି। ମୁଁ ଯେତେବେଳେ ବାପା ଘରୁ ଯାଇଥିଲି, ମୁଁ ଆସିଲି, ମୁଁ ଖବର ପାଇଲି, ମୁଁ ପ୍ରିୟବ୍ରତ ଯିଏ ତାଙ୍କ ସାନ ଭାଇକି କଲ୍ କଲି, କ'ଣ କରୁଛ କ'ଣ ନାହିଁ କହିଲା। ସିଏ ମୋତେ କହିଲେ ଆଉ ସୁଇଟି ଦିଦି, ସୁଇଟି ଆସିଯାଇଛି, ତାକୁ ଏମିତି ଏମିତି ପ୍ରୋବ୍ଲେମ୍। ମୁଁ କହିଲି କାହିଁକି ପୁଅ ଘରେ ଆସୁନାହାନ୍ତି? କହିଲେ ନାଇଁ, ପୁଅ ଦେଖିବାକୁ ଆସୁନି।
ଏମିତି ହେଲା। ତାପରେ ଆସିଲେ, କିଛି ଆକ୍ଚୁଆଲି କ୍ୟାନ୍ସର ହେଇନଥିଲା, ସବୁ ଭଲ ହେଇଗଲା, ସବୁ ହେଇଗଲା। କିନ୍ତୁ ଝିଅର ମନରେ ନା ଡିପ୍ରେସନ୍ ଚାଲିଲା। ଯଦି ଗୋଟେ ପୁଅଟେ ଆପଣଙ୍କ ସହିତ, ଆପଣ ଯାହାକୁ ହାତ ଧରିକି ବାହା ହେଇଥିବେ, ସିଏ ଯଦି ଆପଣଙ୍କ ସହିତ କଥା ହବନି, ତାଙ୍କ ଫ୍ୟାମିଲି ମେମ୍ବର ଆପଣଙ୍କ ସହିତ କଥା ହେବେନି, ତ ନୂଆ ବାହାଘର, ତାପରେ ସେ ଡିପ୍ରେସନରେ ରହି ରହି ସିଏ ଭାଇ ଘରେ ରହିକି ଟ୍ରିଟମେଣ୍ଟ ହେଉଥିଲା। ଆଉ ଭାଇ ଘର ଆମ ଆଉ ସୁଶାନ୍ତଙ୍କ ଫ୍ୟାମିଲି, ମୁଁ ଯେତିକି ଦିନ ରହିଛି, ଆପଣମାନେ ଭିଡ଼ିଓ ବି ଦେଖିଥିବେ କେତେ ମିକ୍ସିଂ ତାଙ୍କ ଘରେ। ମୁଁ କେତେ ନାଇଟି ପିନ୍ଧୁଥିଲି, ଡ୍ରେସ୍ ପିନ୍ଧୁଥିଲି, ଜିନ୍ସ ପିନ୍ଧିକି ମୁଁ ମାର୍କେଟ ଯାଉଥିଲି, କେବେ କିଛି କୁହନ୍ତିନି। ଏତେ ଭଲ ପାଆନ୍ତି, ଏତେ ଫ୍ରି ମାଇଣ୍ଡ ଲୋକ, ଏତେ ମିକ୍ସିଂ। ଆଉ ତାଙ୍କ ଘରେ ନା କିଏ କାହା ସହିତ ଝଗଡ଼ା ଲାଗନ୍ତି ନା କିଏ। ଦେଖିଥିବେ ନ୍ୟୁଜ୍ର ବାଇଟ୍ସ ଗୁଡ଼ାକ ଦେଇଛନ୍ତି ବି, ଚୁପଚାପ ଶାନ୍ତ ଲୋକ ପରିକା। ମୋତେ ବହୁତ ଜଣ କହିଲେ, ସେ କାହିଁକି ଏମିତି ଷ୍ଟ୍ରଙ୍ଗଲି ବାଇଟ୍ ଦେଉନାହାନ୍ତି? କାହିଁକିନା ସେମାନେ ଏତେ ଶାନ୍ତ ଲୋକ, ତାଙ୍କର ପୁରା ଫ୍ୟାମିଲି, କିଏ ବି କହିବନି ୟାଙ୍କ ଜଏଣ୍ଟ ଫ୍ୟାମିଲିରେ କେବେ ଝଗଡ଼ା ହେଇଛି। ତ ଏମିତି ସେ ଝିଅ ବି ଏତେ ଶାନ୍ତ ଫ୍ୟାମିଲିରୁ ଯାଇଛି। ତ କାହିଁକିନା ମୁଁ ମିଛ କହିବିନି, ଆପଣମାନେ ମୋ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମୋ ଶାଶୁ ଶ୍ୱଶୁରଙ୍କ ସହିତ ମୁଁ ଭିଡ଼ିଓ ବନଉଛି, ସେମାନଙ୍କୁ ଚିହ୍ନି ପାରୁଥିବେ। ତ ସେ ଡିପ୍ରେସନରେ ରହିଲା। ମୋ ସ୍ୱାମୀ କଥା ହଉନି। ଆମେ ଯେତେବେଳେ କଲ୍ କଲେ, ନାଇଁ ସିଏ କଥା ହଉନାହାନ୍ତି, ମୋତେ ବ୍ଲକ୍ କରିଦେଇଛନ୍ତି। ତାକୁ ବ୍ଲକ୍ କରିଦେଲେ। ଲାଷ୍ଟରେ କହିଲେ ଆମେ ନବୁନୁ, ଜିନିଷ ନେଇଯାଅ, ଏମିତି କହିଲେ। କହିଲା ପରେ ତାକୁ ଅଧିକ ତା ମୁଣ୍ଡ କାମ କରିନି, ସିଏ ଯାଇକି ଭାଇର ରୁମ୍ରେ ସୁଇସାଇଡ଼ ରସି ଲଗେଇକି କରିଦେଇଛି। ତ ତାପରେ ଆମେ ନ୍ୟୁଜ୍ ପାଇଲୁ। ମୁଁ ଭିଡ଼ିଓ 3 ଦିନ ଭିଡ଼ିଓ ପକେଇ ପକେଇ ହେଇକି ତିନି ଚାରିଟା ଭିଡ଼ିଓ କରିଦେଇଥିଲି ଅଲରେଡ଼ି ପକେଇବି ବୋଲି। ତାପରେ ଆମେ ନ୍ୟୁଜ୍ ପାଇଲୁ ଯେତେବେଳେ, ମୁଁ ନା ଆଉ ଭିଡ଼ିଓ ପକେଇନି, ପୁରୁଣା ଭିଡ଼ିଓ ସେଇଟା ପକେଇବି, ଏବେ ପକେଇନି। ତାପରେ ଆମକୁ ଲାଗିଲା ସେ କାହିଁ ସୁଇସାଇଡ଼ କଲା, କାହିଁକିନା ସିଏ ନା ବହୁତ ଇଣ୍ଡିପେଣ୍ଡେଣ୍ଟ ଝିଅ। ଆଜିକାଲି ଦୁନିଆରେ ନା ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର, ଚାକିରି କରିବା ଦରକାର, ନିଜ ଚାକିରି ହଉ, ବିଜନେସ୍ ହଉ, କିଛି ବି ଇଣ୍ଡିପେଣ୍ଡେଣ୍ଟ ରହିବା ଦରକାର। ଆଉ ହଁ, ଠିକ୍ ଅଛି, ଆଜି ସ୍ୱାମୀ ଛାଡ଼ିଲା, ଆମେ ଭାବି ନେବା। ଆମେ ତାକୁ ସେଇଟା ବହୁତ ବୁଝେଇଛୁ, ସମସ୍ତେ ବୁଝେଇଛନ୍ତି, ଯଦି ସିଏ ତୋ ସହିତ କଥା ହଉନି, ବ୍ଲକ୍ କରିଛି, ତ ତୁ ଘରକୁ ଆସେ, ତୁ କଥା ହେବା, ଇଏ କରିବା, ବହୁତ କିଛି ଅଛି ତାର ସଲ୍ୟୁସନ୍, ତୁ ଟେନସନ୍ ନା, ତୁ ଚାକିରି। ସେ କମ୍ପ୍ୟୁଟର ଟିଚର ଥିଲା, ତାକୁ ବହୁତ ଜଣ କମେଣ୍ଟ ବି ଦେଇଛନ୍ତି, ଦେଖିଥିବେ କନକ ନ୍ୟୁଜ୍ ତଳେ। ସେ କମ୍ପ୍ୟୁଟର ଷ୍ଟୁଡେଣ୍ଟକୁ ବି ପଢ଼ଉଥିଲା। ସିଏ ବିଏ ମାନେ କମ୍ପ୍ଲିଟ୍ କରିକି ସିଏ କମ୍ପ୍ୟୁଟର ପଢ଼ଉଥିଲେ ଇନଷ୍ଟିଚ୍ୟୁଟ୍ରେ ଛୁଆମାନଙ୍କୁ। ତାପରେ ବାହାଘର ଠିକ୍ ହେଲା ପରେ ସିଏ ପଟିଆରେ, ମାନେ ଭୁବନେଶ୍ୱର ପଟିଆରେ, ସେ କହିଲେ ବାହାଘର ପରେ ଦେଖିବା ଯାହା କରିବି। କିନ୍ତୁ ସବୁବେଳେ ମୁଁ ସେଇଆ, ମୁଁ ମୋ ନଣନ୍ଦ ତ ଚାଲିଗଲେ ଦୁନିଆରୁ, କାହିଁକିନା ମୁଁ କେବେ ବି କାହାର ବାହାଘର ଦେଖିନଥିଲି। କାହାର ଷ୍ଟାର୍ଟିଂରୁ ନେଇକି ରାତି ଯାଏ ମୁଁ ଅନିଦ୍ରା କେବେ ରହିନଥିଲି ବାହାଘର ଦେଖି। ତାପରେ ମୁଁ ତାଙ୍କ ପାଇଁ ରିଟର୍ନ ହେଇନଥିଲି ଆମେରିକା ସୁଶାନ୍ତଙ୍କ ସହିତ। ମୁଁ ସେଇଠି ରହିଲି, ନାହିଁ ମୁଁ ବାହାଘର ଦେଖିବି। ତାଙ୍କୁ ବହୁତ ଡିପ୍ରେସନ୍, ବହୁତ ଖରାପ ଲାଗିଛି। କେବେ ବି ନା ଆପଣମାନେ ଡିପ୍ରେସନରେ ଯାଆନ୍ତୁନି। ଆମେ ଜୀବନରେ ବହୁତ ସୁଖ ଆସିବ, ଦୁଃଖ ଆସିବ। କାହିଁକିନା 10 ଦିନ ହେଲାଣି ମାତ୍ର, ବାହାଘରକୁ 10 ଦିନ ହେଇଥିଲା, ସିଏ ଅଲଗା ଅଛନ୍ତି। ଆସିକି ଟ୍ରିଟମେଣ୍ଟ ହଉଥିଲେ, ଭଲ ବି ହେଇଯାଇଥିଲେ। ଲାଷ୍ଟକୁ କହିଲେ ନାଇଁ, ଆମେ ଆଉ ଝିଅକୁ ନବୁନି। ଯେତେବେଳେ ଶୁଣିଦେଲେ, ତାଙ୍କର ଗାଁର ଭଉଣୀମାନେ ଡାକିଲେ, ନାଇଁ ତୁ ଗାଁକୁ ଆସେ, ଗାଁରେ ରହିବୁ, କେତେ ଦିନ ଗାଁରେ ରହିବୁ, ଆସେ। କହିଲେ ନାଇଁ, ସିଏ କହିଲେ ନାଇଁ, ମୁଁ ଗାଁକୁ ଯିବିନି, ଗାଁ ଲୋକ କ'ଣ କହିବେ। ଆଉ ତାଙ୍କର ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲା, ମୁଁ କହିବ ମୁଁ କାହିଁକି ଏତେ କମ୍ ବାପା ମା ବାହାଘରକୁ ଖର୍ଚ୍ଚ କଲି, ଏବେ ବି ଖର୍ଚ୍ଚ କରୁଛି, ମୁଁ ମରିଗଲେ ଭଲ ହୁଅନ୍ତା। ଏମିତି ଖାଲି ମାନେ ସେ ଡିପ୍ରେସନ୍, ପୁରା ଡିପ୍ରେସନକୁ ଚାଲି ଯାଇଥିଲେ। ତ ମୁଁ ଆଉ ସେ ବିଷୟରେ କିଛି କହିବାକୁ ବି ଚାହୁଁନି। କିନ୍ତୁ ବହୁତ ଜଣ କହିଲେ ତମ ନିଜ ନଣଦ ଅଲରେଡ଼ି ନ୍ୟୁଜ୍ ଚ୍ୟାନେଲରେ ସବୁ ଗୁଡ଼ାକ ଆସୁଛି, ତ ତମେ ନିଜେ ତମ ଚ୍ୟାନେଲରେ କିଛି କୁହ, ଯେମିତି ଅନ୍ୟ ଝିଅମାନେ ସତର୍କ ରହିବେ। ଆମେ ତାକୁ ବହୁତ ବୁଝେଇଛୁ, ତୁ କମ୍ପ୍ୟୁଟର, ତୁ ତ ଜଣେ ନିଜେ ଜଣେ ଟିଚର, ସମସ୍ତଙ୍କୁ ପଢ଼େଇଛୁ, ତୁ କାହିଁକି ଏତେ ଭାଙ୍ଗି ପଡ଼ୁଛୁ, ତୁ ଘରକୁ ଆସେ। ତ ସିଏ ବହୁତ କଷ୍ଟ ପାଇଲା କ'ଣ, ଯେତେବେଳେ ତା ସ୍ୱାମୀ ତାକୁ ଫୋନରୁ ବ୍ଲକ୍ କରିଦେଲା, ଜମା କଥା ହେଲାନି। ଲାଷ୍ଟକୁ କହିଦେଲେ ଆମେ ତମକୁ ନବୁନୁ, ରୋଗ ହେଇଯାଇଛି ତମକୁ। ଆଉ ବାସ୍ ସେତିକି ହିଁ, ସେତିକିରେ ସେ ଶେଷ ହେଇଗଲେ।
ଉପରକୁ ଚାଲିଗଲେ। ତ ସେଇଆ, କେବେ ବି ଭାଙ୍ଗି ପଡ଼ନ୍ତୁନି। ସୁଖ ଆସିବ, ଦୁଃଖ ଆସିବ, ବହୁତ କିଛି ଜିନିଷ ଆସିବ। ଷ୍ଟ୍ରଙ୍ଗ ରୁହନ୍ତୁ, ଷ୍ଟ୍ରଙ୍ଗ। ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ। କିଛି ନାହିଁ, ସେଇ ସ୍ୱାମୀ ଯଦି ଆପଣଙ୍କୁ ପଚାରୁନି, ଛାଡ଼ି ଦଉଛି, କିଛି ଦରକାର ନାହିଁ। ଆପଣ ଏମିତି ଗୋଟେ ଜାଗାରେ ଷ୍ଟାଣ୍ଡ ହୁଅନ୍ତୁ, ଦିନ ଆସିବ ସିଏ ଭାବିବ ମୁଁ କାହିଁକି ଏମିତି କଲି ଏ ଝିଅଟାକୁ, ସିଏ ନିଜେ ପସ୍ତେଇବ ସେତେବେଳେ। ଆଉ ଖାଲି ମଣିଷକୁ, ଖାଲି ଜଣକୁ ରୋଗ ଆସେନି, ପୃଥିବୀରେ ସବୁ ଲୋକଙ୍କୁ କିଛି ନା କିଛି ରୋଗ ଆସେ। ଆଉ ଯେତେବେଳେ ଯିଏ ରୋଗ ପାଇଁ ଛାଡ଼ି ବି ଦଉଛନ୍ତି ନା, ଦିନ ଆସିବ ସିଏ ବି ଦିନେ ରୋଗରେ ପଡ଼ିବ। ଆଉ ଦିନ ଆସିବ ଯିଏ ତାକୁ ଛାଡ଼ିଛି ସିଏ ବି ରୋଗରେ ପଡ଼ିବ। ତ ସେଇଆ, କିଏ ବି ଭାଙ୍ଗି ପଡ଼ନ୍ତୁନି ଯେତେ ଦୁଃଖ ଆସିଲେ ବି। ଆଉ ସେଇଟା ସିନା ମୁଁ କହୁଛି ଭାଙ୍ଗି ପଡ଼ନ୍ତୁନି, କାହିଁକିନା ମୁଁ ବି ଜାଣିଛି କଷ୍ଟ ବହୁତ ହୁଏ ଝିଅମାନଙ୍କୁ, କାହିଁକିନା ସେମାନେ ବହୁତ କିଛି ଭାବି ଚିନ୍ତିକି ଯାଆନ୍ତି, ବହୁତ କିଛି ସ୍ୱପ୍ନ ଦେଖିକି ଶାଶୁଘରକୁ ଯାଆନ୍ତି। ବଟ୍ କ'ଣ କରିବା, କାହା ଭାଗ୍ୟରେ କ'ଣ ଅଛି। ବଟ୍ ଏଇ ଜିନିଷ କେବେ ଷ୍ଟେପ୍ ନିଅନ୍ତୁନି, ସୁଇସାଇଡ଼। ଆମ ପୁରା ଫ୍ୟାମିଲି, ଆମ ପୁରା ପରିବାରରେ ଏମିତି କେବେ ବି କେସ୍ ହେଇନି, ବଟ୍ ଏଇଟା ପ୍ରଥମ। ଆଉ ପାଖରେ ମୁଁ ଥିଲି, ବାହାଘର ମୁଁ ଦେଖିଛି, ସବୁ କିଛି, ସେଥିପାଇଁ ମୋତେ ସବୁ କିଛି ମନେ ପଡ଼ିଯାଉଛି ସବୁ। ତ ସେଇଆ, କିଛି ବି ଷ୍ଟେପ୍ ନିଅନ୍ତୁନି। ଯେତେ ବି ଝିଅ ଅଛନ୍ତି, ଷ୍ଟ୍ରଙ୍ଗ ରୁହନ୍ତୁ। ଆଉ ଏମିତି କରିକି ଦେଖାନ୍ତୁ କି ସେ ପୁଅ ଦିନେ ଭାବିବ ମୁଁ କାହିଁକି ସେ ଝିଅକୁ ଛାଡ଼ିଲି। ଏମିତି ଇଏ କରନ୍ତୁ। ଆଉ ମୋ ଯଦି ନିଜେ ଜଣେ ସୁଇସାଇଡ଼ କରିଦେବ, କ'ଣ ଦେଖିବ ସେ ପୁଅ କ'ଣ କରୁଛି କ'ଣ ନାହିଁ, ତାକୁ ଶାସ୍ତି କେମିତି ମିଳୁଛି, କ'ଣ କରୁଛି, ସେ କେମିତି ଜାଣିବ? ସେ ତ ଦୁନିଆରୁ ଚାଲିଗଲା, ତା ପାଇଁ ଘର ଲୋକ କଷ୍ଟ ପାଇବେ, ତା ପାଇଁ କାନ୍ଦିବେ ବାପା ମା, କେତେ ପରିଶ୍ରମ କରିକି ଇଏ କରୁଛନ୍ତି। ତ ସେଇ ଷ୍ଟେପ୍ କେବେ ବି ନେବେନି ଦୟା କରିକି। ସବୁ ଝିଅ, ସବୁ ପୁଅ, ଖାଲି ଝିଅ ନାହିଁ, ପୁଅମାନେ ବି ବହୁତ ସୁଇସାଇଡ଼ କରୁଛନ୍ତି। ଭୁବନେଶ୍ୱରରେ ଏତେ ନ୍ୟୁଜ୍ ଆସୁଛି ଡେଲି ଡେଲି, କିଏ ଦୌଡ଼ି ଦେଇଦେଲା, କିଏ ବିଷ ଖାଇଦେଲା। ସମସ୍ତେ ଷ୍ଟ୍ରଙ୍ଗ ରୁହନ୍ତୁ। ଜୀବନରେ ଆସିବେ ଯିବେ ଏମିତି କେତେ ଝିଅ କେତେ ପୁଅ, ତା ପାଇଁ ଆପଣ କଷ୍ଟ ପାଆନ୍ତୁନି। ଆପଣଙ୍କୁ ଭଗବାନ ଯୋଉଠି ଲେଖିଥିବେ ସେମିତି ଆପଣ ଇଏରେ ରହିବେ। ବଟ୍ ଆଉ କିଛି ନାହିଁ, ସେତିକି ଆମେ ତାଙ୍କ ସହିତ ଥିଲୁ, ସେଇଥିପାଇଁ ମୁଁ ଆପଣ ତାପରେ ନ୍ୟୁଜ୍ ଚ୍ୟାନେଲରେ ବହୁତ ଜଣ ଦେଖିଲେ, କଷ୍ଟ ହେଇଛି। ମୁଁ ଆଉ ସେ ପୁଅ ଘର ବିଷୟରେ କିଛି କହିବାକୁ ଚାହୁଁନି। ଯୋଉଟା ଠିକ ଯୋଉଟା ଭୁଲ, ସବୁ ଦିନ ଆସିଲେ ସବୁ ଇଏ ହବ।
ଆକ୍ଚୁଆଲି ତାଙ୍କ ଆମେ ବେଶୀ କିଛି କହିବାକୁ ଚାହୁଁନୁ, କାହିଁକିନା ନ୍ୟୁଜ୍ରେ ଅଲରେଡ଼ି ଦିଆହେଇଛି ଆଉ ତାଙ୍କ ନାଁରେ କେସ୍ ଅଲରେଡ଼ି ଦିଆହେଇଛି। ତେଣୁକରି ଯାହା ବି କରିବା କଥା ପୋଲିସ ହିଁ କରିବେ, ନ୍ୟାୟ ଯେତିକି ଯାହା କରିବା କଥା ସେମାନେ କରିବେ। ତେଣୁକରି ସେଇଟା ପାଇଁ ଆମେ ୱେଟ୍ କରିଛୁ ଆକ୍ଚୁଆଲି, ଆଉ କ'ଣ ସବୁ ପୋଲିସ ଷ୍ଟେପ୍ ନେଉଛନ୍ତି, କ'ଣ କରୁଛନ୍ତି, ଆଉ କିଛି ହେଲା ପରେ ଆମେ ଅପଡ଼େଟ୍ ଦେବୁ ଆଉ।
ଏତେ ସାଇଲେଣ୍ଟ, ଏତେ ଚୁପଚାପ ସେ ଝିଅ, ମାନେ ମୋ ନଣନ୍ଦ ଯିଏ, ମୁଁ ସବୁବେଳେ ଭାବେ ଇଏ ଏତେ କମ୍ କଥା ହଉଛନ୍ତି। ମୋର ନିଜେ ମୋ ନଣନ୍ଦଙ୍କର ମମି ସବୁବେଳେ ମୋତେ କହିବେ, ଇଏ କଥା ହେବାର ଅଛି, ଇଏ ଚୁପଚାପ ରହୁଛି, ସାଇଲେଣ୍ଟ ରହୁଛି, ମିଶିବ ସମସ୍ତଙ୍କ ସହିତ, ଜାଣିବ ଦୁନିଆ, ଏମିତି। ମାନେ ଏତେ ସିଏ, ସୁଶାନ୍ତଙ୍କୁ ବି ଆପଣ ଦେଖୁଥିବେ କେତେ ଧୀର ସ୍ଥିର ଭାବରେ ସେ କଥା ହୁଅନ୍ତି। ତାଙ୍କ ପୁରା ଫ୍ୟାମିଲି ସେମିତି ପୁରା। ଯେଉଁମାନେ ବି ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ସ ଦେଇଛନ୍ତି, ତାଙ୍କ ଭାଇମାନେ ସମସ୍ତେ, ଦାଦା, ବଡ଼ବାପା, ଭାଇ ଷ୍ଟ୍ରଙ୍ଗ କେତେ, ସେମାନେ ବି ଦେଖନ୍ତୁ ବାଇଟ୍ ବି ଦେଉଛନ୍ତି, କିନ୍ତୁ ଏତେ ମାନେ ଚୁପ୍, ସାଇଲେଣ୍ଟଲି, ମାନେ ଏତେ ଚୁପଚାପ, ଏମିତି ନାହିଁ କି ତାକୁ ଦୋଷ ଦେବା, ଆକୁ ଦୋଷ ଦେବା, ନାହିଁ। ତା ଭାଗ୍ୟରେ ଯୋଉଟା ଥିଲା, ଭଗବାନ ଯେତିକି ତାକୁ ଆୟୁଷ ଦେଇଥିଲେ ସେତିକି କଲେ। ବଟ୍ ନିଜ ହାତରେ ନିଜ ଜୀବନକୁ ଶେଷ କରନ୍ତୁନି। ଆଗ ପଛରେ ଆପଣଙ୍କର ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ବହୁତ କିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ରହିଲି, ଆସିବି ନେକ୍ସଟ। କାଲି ମୁଁ ଅପଲୋଡ଼ କରିବି, ମୁଁ ଭାବୁଥିଲି କରିବି କି ନାହିଁ, କିନ୍ତୁ ଛାଡ଼ନ୍ତୁ, ଭାଗ୍ୟରେ ଯାହା ଥିବ। ଆଉ ଆମେ ଶାଶୁ ଶ୍ୱଶୁର ମୋର ଏଇଠି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆମେ ଅଛୁ, କାହିଁକିନା ସବୁ ତାଙ୍କର ଗୋଟେ ଜଏଣ୍ଟ ଫ୍ୟାମିଲି, ମିଳିମିଶିକି ରୁହନ୍ତି, କେବେ ଝଗଡ଼ା ନାହିଁ, କେବେ କିଛି ନାହିଁ। ନିଜ ମାନେ ଏତେ ସେମାନେ ଗୋଟେ ମାନେ ଫ୍ୟାମିଲି, ଦାଦା ବଡ଼ ବାପାକୁ ଆମେ କ'ଣ ଆପଣ ଆପଣ ଖାଇଲେଣି, ଆପଣ ପିଇଲେଣି, ମାନେ ଏମିତି ରେସପେକ୍ଟ ଦେଉ। ସେମାନେ କିନ୍ତୁ ରେସପେକ୍ଟରେ ସେମାନଙ୍କର ଗୋଟେ ଅଲଗା ଭଲ ପାଇବା ଥାଏ। ବଡ଼ ମାକୁ କହିବେ, ତୁ ଖାଇଲୁନୁ, ଆ ଇଆଡ଼େ ଖୁଆଇଦେବି, ଆ। ତାକୁ ମୁଣ୍ଡ କୁଣ୍ଡେଇ ଦେବେ, ତାକୁ ତେଲ ଲଗେଇ। ମୋ ମମି କି କେତେ କ'ଣ କରୁଛନ୍ତି, ମୁଣ୍ଡ କୁଣ୍ଡେଇବେ। ମୁଁ ଏମିତି ଦେଖୁଥିବି ଘରେ, ମୋ ମୁଣ୍ଡରେ ତେଲ ଲଗେଇଦେବେ, ସିନ୍ଦୁର ଲଗେଇଦେବେ, ଭଉଣୀ ଆସିକି ଗୋଡ଼ ଚିପିଦେବେ। ମୁଁ ବି ସେତିକି କିଛି କରିନି ଆଜି ଯାଇ, ସତ କହିବାକୁ ଗଲେ। ମାନେ ସେ ଝିଅମାନେ ଯେତିକି କରିଛନ୍ତି ମୋ ମମି ଆଉ ବାପାଙ୍କର। ମୋ ମମି ବାପା ବହୁତ ଦୁଃଖ ହେଲେ, ବହୁତ କାନ୍ଦିଲେ, କିନ୍ତୁ କ'ଣ କରିବା। ତ ଶେଷରେ ଯେତେବେଳେ ମୋ ନଣନ୍ଦ ସୁଇସାଇଡ଼୍ କରିଦେଲେ, ସବୁ ଏପଟ ସେପଟ କଥା ଭାବିକି ଦିନରେ ଦିନରେ ହିଁ କରିଛନ୍ତି। ତାପରେ ଆମେ ତାଙ୍କର ତା ସ୍ୱାମୀ ଘରକୁ, ମାନେ ଶ୍ୱଶୁର ଘରକୁ କଲ୍ କଲେ ଆମ ଘର ଲୋକ, ଆଉ ଆସ, ଏମିତି ସବୁ ମାନେ ଝିଅ ଆଉ ନାହିଁ ଦୁନିଆରେ ତମର, କାହିଁକିନା ଆମେ ଝିଅ ବାହା କରିଛୁ, ଝିଅ ସଧବା ଝିଅ, ପୁଅ ଘରକୁ ଯାଇଛି, ତ ତମେ ଆସିକି ତାକୁ ନେଇକି ଯାଅ, ସବୁ ଇଏ କରିବ। କାହିଁକିନା ଥାଏ ନା ଯେଉଁ ଝିଅ ହେଲା ପରେ ଏମାନେ ଭଲରେ ହିଁ ଡାକିଲେ, ଆସିକି କର୍ମ କରିବ। କାହିଁକିନା ମୁଁ ମୋ ଶ୍ୱଶୁର ଘର ଏତେ ନିରୀହ ଲୋକ ସବୁ, ତାଙ୍କ ମନରେ କାହା ପ୍ରତି ରାଗ ଇଏ ବେଶୀ ନଥାଏ। କିନ୍ତୁ ଝିଅ ଘର ପୁଅ ଘର ଫ୍ୟାମିଲି କହିଲେ କ'ଣ ନା ଆମେ ବିଜି ଅଛୁ, ଆମେ କାମରେ ଅଛୁ। ତାଙ୍କ ପୁଅ ତ କଥା ହେଉନଥିଲା, ପୁଅ ତ କାହା ସହିତ କଥା ହେଇନି, ତାଙ୍କ ମା ବି, ତାଙ୍କ ଶ୍ୱଶୁର ନାହାନ୍ତି ତାର, ଖାଲି ଶାଶୁ ଆଉ ଭଉଣୀ ଦୁଇଟା ବାହା ହେଇଯାଇଛନ୍ତି, ତିନି ଭଉଣୀ ବୋଧେ ବାହା ହେଇଯାଇଛନ୍ତି, ଆଉ ଜଣେ ଅଛନ୍ତି ନା କ'ଣ ଏମିତି, ଆଉ ଦୁଇ ଭାଇ। ତ କିନ୍ତୁ ସେମାନେ ମନା କଲେ, ଆମେ କିଏ ଯାଇପାରିବୁନି, ଆମେ ବିଜି ଅଛୁ। ଯେତେବେଳେ ଡେଥ୍ ହେଇସାରିଥିଲା ସେତେବେଳେ, ନାଇଁ ଆମେ ବିଜି ଅଛୁ, ଆମେ ଯାଇପାରିବୁନୁ ବୋଲି ତା ଦେଢ଼ଶୁର ଯିଏ ମୋ ନଣନ୍ଦର, ସିଏ କହିଲେ। ତାପରେ ଆସିଲେନି ଏମାନେ। କହିଲେ ଆଉ ଏମାନେ ତ ବାଇଟ୍ ବି ଦେଇଛନ୍ତି, ଦେଖିପାରିବେ କନକ ନ୍ୟୁଜ୍ ଓଟିଭିରେ, ନନ୍ଦିଘୋଷ ଟିଭିରେ। ତ ଏମାନେ କହିଲେ ଆଉ ଗୋଟେ ଝିଅଟେ ଆପଣଙ୍କ ଘରର ବୋହୂ ମରିଗଲାଣି, ଶେଷରେ ବି ତ ଆପଣମାନେ ଆସିବାକୁ କେମିତି ମନା କରିପାରୁଛନ୍ତି? ଆମ ଝିଅ ଆପଣଙ୍କ ଘରକୁ ବାହା ହେଇକି ଯାଇଛି, ଆପଣଙ୍କର ଇଏ ବୋହୂ, ତ ଆପଣ ନେଇକି ତାକୁ ଶବ ଇଏ କରିବେ। ତଥାପି ସେମାନେ ଆସୁନଥିଲେ। କିନ୍ତୁ ଫାଇନାଲି କେତେ ଫୋର୍ସ କଲେ କି ଡରିକି କି କ'ଣ, ସେମାନଙ୍କ ଜଣେ ହିଁ ଆସିଲେ, ଯିଏକି ମୋ ନଣନ୍ଦର ଦେଢ଼ଶୁର ଆସିଲେ ଆଉ ତାଙ୍କର ଭଣଜା ଆସିକି ଶବଦାହ କଲେ, ଆଉ ମୁଁ ଆମ ଘର ଲୋକ ମିଶିକି ସେଇଠି ଇଏ କଲେ। କିନ୍ତୁ ତାଙ୍କ ଫ୍ୟାମିଲିରୁ ଆଉ କିଏ ଆସିଲେନି, ନା ଜୋଇଁଆ ମାନେ ସ୍ୱାମୀ ଆସିଲେ ନା କିଏ। କିନ୍ତୁ ଏଙ୍ଗେଜମେଣ୍ଟ ପରେ ଯେତେବେଳେ ମୁଁ ଏଇଠୁ ଯାଇଥିଲି ଘରକୁ, ବାହାଘର ଥିଲା, ଏଙ୍ଗେଜମେଣ୍ଟ ହେଇସାରିଥିଲା ଅଲରେଡ଼ି, ସିଏ ଏତେ ଫୋନ୍ କରେ, ଏତେ ଗପନ୍ତି ଦୁଇ ଜଣ, ପୁରା ଧୀରେ ମାନେ ଭଲରେ ଗପନ୍ତି। ତ ମୁଁ ଭାବିଲି କେମିତି ଜଣେ ଏମିତି ଭଲ ପାଇବାଟାକୁ ଏତେ ଜଲ୍ଦି ଭୁଲିଦେଲା? କାହିଁକିନା ଫୋନ୍ରେ ଏଙ୍ଗେଜମେଣ୍ଟ ସରିଲା ପରେ ଫୋନ୍ରେ ଗପିଲେ ବହୁତ ଭଲ ପାଇବା ହେଇଯାଏ। ମେ ବି କିଛି ଲୋକଙ୍କର ନ ହେଇପାରେ, କିନ୍ତୁ ଯେଉଁମାନେ ନିଜର ଭାବି ନିଅନ୍ତି ସେ ମାନେ ସପୋଜ୍ ମୁଁ ଏବେ ମୋ କଥା କହୁଛି, ଏଙ୍ଗେଜମେଣ୍ଟ ପରେ ଫୋନ୍ରେ ଯଦି ଡେଲି ଗପିଲେ ଭଲ ପାଇବା ହେଇଯାଏ। ସବୁ କିଛି କେମିତି ଭୁଲିଗଲେ? ପୁଣି କ୍ୟାନ୍ସର ହେଇନି, କ୍ୟାନ୍ସର କହିକି ତାକୁ ଘରୁ ବାହାର କରିକି, ରୋଗୀ ବୋହୂ କହିକି ଆଉ ତାକୁ ଆକ୍ସେପ୍ଟ କରିବିନି କହିଲେ। ଫାଷ୍ଟ କହିଲେ ଆମେ ନବୁ, ଭଲ ହେଇଗଲା ପରେ ଆମ ଘରେ ଛାଡ଼ିବ। ପୁଣି କହିଲେ ଲାଷ୍ଟକୁ ଯେତେବେଳେ ଭଲ ହେଇଗଲା, ନାଇଁ ଆମେ ଆଉ ନବୁନି, ଯେତେ ଜିନିଷ ଅଛି ସବୁ ନେଇଯାଅ, ଆଉ ଝିଅକୁ ବି ଆଉ ଆଣିବୁନି ଆମେ। ଏତେ କଥା କେମିତି କହିଲେ? ସବୁ ରହି ରହି ତା ମୁଣ୍ଡରେ ସେଗୁଡ଼ା ଚାଲି ଚାଲି ଡିପ୍ରେସନ୍ ହେଲା। ଆଉ ଡିପ୍ରେସନ୍ ବେଳେ କିଏ ବି କାହାକୁ ଏକା ଛାଡ଼ିବେନି, କିଏ ନା କିଏ ସବୁବେଳେ ସାଥିରେ ରହିବେ। ଯେତେବେଳେ ବି ନା ଭଉଣୀ ହଉ କି ସାଙ୍ଗ ହଉ କି କିଏ ବି, ଯେତେବେଳେ ଆପଣ କିଛି ବି ଡିପ୍ରେସନରେ ଜାଣିପାରୁଛନ୍ତି ଆପଣଙ୍କ ସହିତ କିଛି ଘଟିଛି କିଛି, କେବେ ଏକା ଛାଡ଼ିବେନି। ସେଥିପାଇଁ ତାକୁ ବି ଆମେ ଘରେ କିଏ ବି ଏକା ଛାଡ଼ୁନଥିଲେ, କାହିଁକିନା ସିଏ ଭାଇ ଘରେ ଥିଲା, ସେଇଠି ବହୁତ ଲୋକ ଥିଲେ। କିନ୍ତୁ ଗୋଟେ ଦିନ ଖାଲି ଅଫିସକୁ ଯିବା ଭିତରେ ସିଏ ଭାଇ ଅଫିସକୁ ଯାଇଛି, ସେ ଚାବି ନେଇକି ସେଇ ରୁମ୍ରେ ଇଏ କରିଦେଇଛି। କେବେ ବି ଡିପ୍ରେସନ୍ ପେସେଣ୍ଟକୁ ଏକା ଛାଡ଼ିବା କଥା ନୁହଁ, ବଟ୍ ଭାଗ୍ୟ କ'ଣ କରିବା। କିନ୍ତୁ ହଜବେଣ୍ଡ ଆସିଲାନି ଲାଷ୍ଟ ମୁହୂର୍ତ୍ତରେ ବି ପାଖକୁ, ଟିକେ ସ୍ତ୍ରୀକୁ ଦେଖି ଆସିଲାନି। କିନ୍ତୁ ଏଙ୍ଗେଜମେଣ୍ଟ ପରେ କେତେ ଗପିଛନ୍ତି ଭାବନ୍ତୁ, ସବୁ ଭୁଲିଗଲେ। ଏମିତି ବହୁତ କେସ୍ ହୁଏ, ମୁଁ ଆଗରୁ ବି ମୁଁ ଶୁଣିଛି, ଦେଖିଛି, ଆଉ ନିଜ ଫ୍ୟାମିଲିରେ ଏମିତି ହେବ ମୁଁ କେବେ ଭାବିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। କେବେ ବି ଏଇ ଷ୍ଟେପ୍ ନିଅନ୍ତୁନି, କେବେ ବି ନିଜ ଜୀବନକୁ ନିଜ ହାତରେ ଇଏ କରନ୍ତୁନି। ବହୁତ ଷ୍ଟ୍ରଙ୍ଗ ହୁଅନ୍ତି, ଏଇଟା ସାମାନ୍ୟ ନହେଲେ ନାହିଁ, ନହେଲେ ନାହିଁ, ଆମେ ଷ୍ଟ୍ରଙ୍ଗ ହେବା, ଆମେ ଲଢ଼ିବା, ଆମେ ଲଢ଼ି ଶିଖିବା, ଆମେ ଇଣ୍ଡିପେଣ୍ଡେଣ୍ଟ ରହିବା, ଆମ ଫ୍ୟାମିଲି, ଆମ ପ୍ୟାରେଣ୍ଟସ୍, ଆମ ବାପା ମାଆଙ୍କୁ ଦେଖିବା। ସବୁ ଭାବନ୍ତୁ। ସିଏ ବି ଭାବିଥିବ, କିନ୍ତୁ ତା ମନରେ କ'ଣ ଥିଲା ତ ଛାଡ଼, ଯାହା ହବ। ଆପଣମାନେ କିନ୍ତୁ ଭଲରେ ରୁହନ୍ତୁ, କେବେ ବି ଏମିତି ଷ୍ଟେପ୍ ନ ନିଅନ୍ତୁ, ଖରାପ ଷ୍ଟେପ୍ କେବେ ବି ନିଅନ୍ତୁନି। ରହୁଛି, ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, କେବେ କେବେ ଦୁଃଖ ନ ପାଆନ୍ତୁ, ସମସ୍ତେ ଶାଶୁଘରେ ଖୁସିରେ ରୁହନ୍ତୁ। ଆଉ ମୁଁ କହିବି, ମୋ ଶାଶୁଘର ପରିକା ଶାଶୁଘର ସମସ୍ତଙ୍କୁ ମିଳୁ, ମୁଁ ସେତିକି ଚାହୁଁଛି। ରହିଲି।